ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଜିଓଗ୍ରାଫିର। ଆଜି ଆମେ କ୍ଲାସ୍ 2ରେ ଡିସ୍କସନ୍ କରିବା ଆପଣଙ୍କର ବିଗ୍ ବାଙ୍ଗ ଥିଓରି କ'ଣ। ତ ଟୋଟାଲ୍ ଉପରେ ଆମେ ଆଜି ବିଗ୍ ବାଙ୍ଗ ଥିଓରି କ'ଣ ଏବଂ ଆଉ କିଛି ନୂଆ ନୂଆ କନସେପ୍ଟ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଯଦି ଆମେ ଦେଖିବା ବିଗ୍ ବାଙ୍ଗ ଥିଓରି, ତ ବିଗ୍ ବାଙ୍ଗ ଥିଓରି କହିଲେ କ'ଣ ନା Big Bang was an explosion that occurred 13.798 billion year ago. ତ billion 13.798 billion year ago ଆପଣଙ୍କର ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା, ବୁଝିହେଲା? ତ ସେଇ ଏକ୍ସପ୍ଲୋଜନ୍ ଦ୍ୱାରା ଆପଣଙ୍କର ଗ୍ୟାଲେକ୍ସି ଏବଂ ଷ୍ଟାର ଗୁଡ଼ାକ ଫର୍ମେସନ୍ ହେଇଥିଲା। ତ ଆମେ ନର୍ମାଲି ଏଇଟା ମନେ ରଖିବା ଯେ actually Big Bang was an explosion. Big Bang ହେଉଛି ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁଟା 13.798 billion year ago ହେଇଥିଲା ଆପଣଙ୍କର, that leading to the formation of galaxy of stars and other cosmic body, ବୁଝିହେଲା? ତ ବିଗ୍ ବାଙ୍ଗ ଥିଓରି କିଏ ଆପଣଙ୍କର କହିଥିଲେ? ତାଙ୍କ ନାଁଟା ମନେ ରଖନ୍ତୁ, ଜର୍ଜ ଲାମେଟ୍ରି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଯିଏକି ବିଗ୍ ବାଙ୍ଗ ଥିଓରି ବିଷୟରେ ଏକ୍ସପ୍ଲେନ୍ କରିଥିଲେ, ବୁଝିହେଲା? ଏବଂ ଏହା ସହିତ ମଧ୍ୟ ଆପଣଙ୍କର କେତେଟା ଥିଓରି ମନେ ରଖନ୍ତୁ। ଷ୍ଟେଡି ଷ୍ଟେଟ୍ ଥିଓରି କିଏ ନା ଆପଣଙ୍କର ଥୋମାସ୍ ଗୋଲ୍ଡ ଆଣ୍ଡ ହରମାନ ବଣ୍ଡି, ସିଏ ଆପଣଙ୍କର ଏକ୍ସପ୍ଲେନ୍ କରିଥିଲେ। ଏବଂ ପଲସେଟିଂ ୟୁନିଭର୍ସ ଥିଓରି ଆପଣଙ୍କର ଡକ୍ଟର ହେଲେନ୍ ସନ୍ସ କହିଥିଲେ ଏବଂ ଇନଫ୍ଲାଟୋରୀ ଥିଓରି ଆପଣଙ୍କର ଆଲାନ୍ ଏଚ୍ ଗୁଟ୍। ଏଇଟା ନାଁଟା ଆପଣ ମନେ ରଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆସିବ, ବୁଝିହେଲା ବିଗ୍ ବାଙ୍ଗ ଥିଓରି କ'ଣ? ତ ନେକ୍ସଟ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଆଜି ଆମେ ଷ୍ଟାର ବିଷୟରେ ଡିସ୍କସନ୍ କରିବା। ଷ୍ଟାର ଉପରେ ଆଜି ଆମେ ଡିସ୍କସନ୍ କରିବା ନା clumps of dust and gas in a nebula. Nebula କହିଲେ କ'ଣ ମନେ ରଖନ୍ତୁ ନା ଆପଣଙ୍କର ଗୋଟେ ସାର୍କିଲ୍ ଟାଇପ୍ର ଯଦି ଏକାଠି ଆସିବ ବା ଏଇ ଟାଇପ୍ର ଯଦି ଆପଣଙ୍କର ଏକାଠି ଫର୍ମେସନ୍ ହେବ, ସିଏ ହେଲା ଆପଣଙ୍କର ନେବୁଲା, ବୁଝିହେଲା? କ'ଣ ସେ କହିଲା ନା clumps of dust particle and gas in a nebula, ମାନେ ଏକାଠି କଲେକ୍ସନ୍ ହେବାକୁ କୁହାଯାଏ କ'ଣ? ମାନେ ଏଠି ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସେମାନେ ଏକାଠି ହୁଅନ୍ତି, ବୁଝିହେଲା? ଟୁ ଫର୍ମ ଏ ଷ୍ଟାର, ବୁଝିହେଲା? Then stars are made of hot burning gases. Normally ଆମେ ଜାଣିଛେ ନା ଉତ୍ତପ୍ତ ଗ୍ୟାସ୍ ଗୁଡ଼ାକରେ ସବୁ ମାନେ ଷ୍ଟାରଟା ତିଆରି ହୋଇଛି। They emit light of their own and very large and very hot. ସେମାନେ ତାଙ୍କର ନିଜର ଉଜ୍ଜଳ ଶକ୍ତି ଦ୍ୱାରା ସେମାନେ ଆଲୋକିତ କରନ୍ତି, ଯେ ଅନ୍ୟ କାହାର ମାନେ ଲାଇଟ୍ ଦ୍ୱାରା ସେମାନେ ଆଲୋକିତ କରନ୍ତି, ନିଜର ତାଙ୍କର ଥାଏ ଯାହାଦ୍ୱାରା ସେମାନେ ନିଜେ ନିଜର ଆଲୋକ କରନ୍ତି ଏବଂ ସେ ଗୋଟେ ଉତ୍ତପ୍ତ ପିଣ୍ଡ ଆମେ କହିପାରିବା, ବୁଝିହେଲା? ଆକର୍ଡିଂ ଟୁ ନାସା ଆପଣଙ୍କର light take about 4.35 year to reach us from Alpha Centauri and 4.25 year from the nearest star Proxima Centauri. ତ ଏଇଟା ମନେ ରଖନ୍ତୁ, ଆପଣଙ୍କର ଦୁଇଟା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ଷ୍ଟାର। ଗୋଟେ ହେଉଛି ଆପଣଙ୍କର ଆଲଫା ସେଣ୍ଟାଉରି, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋକ୍ସିମା ସେଣ୍ଟାଉରି। ତ ଆଲଫା ସେଣ୍ଟାଉରି କ'ଣ କରୁଛି ନା ଆଲଫା ସେଣ୍ଟାଉରି ଆପଣଙ୍କର 4.35 ଇୟର୍ ଲାଗୁଛି ପହଞ୍ଚିବା ପାଇଁ। କେଉଁଠି ନା ଆପଣଙ୍କର ୱାର୍ଲଡରେ ପହଞ୍ଚିବା ପାଇଁ, ବୁଝିହେଲା? ଆମ ପୃଥିବୀରେ ପହଞ୍ଚିବା ପାଇଁ ଲାଇଟ୍କୁ ଲାଗୁଛି କେତେ? 4.35 ଇୟର୍। ଏଇଟା ମନେ ରଖନ୍ତୁ, 4.35 ଇୟର୍ ଲାଗୁଛି କାହାକୁ ପହଞ୍ଚିବା ପାଇଁ ନା ଆପଣଙ୍କର ଆଲଫା ସେଣ୍ଟାଉରିକି ପହଞ୍ଚିବା ପାଇଁ ଲାଗୁଛି। କିନ୍ତୁ ଯଦି ଆମେ କନସିଡର କରିବା ପ୍ରୋକ୍ସିମା ସେଣ୍ଟାଉରି ଆପଣଙ୍କର ନିୟରେଷ୍ଟ, ଯେଉଁଟାକି ଆପଣଙ୍କର 4.25 ଇୟର୍ସ ଲାଗୁଛି ତାକୁ ପହଞ୍ଚିବା ପାଇଁ, ବୁଝିହେଲା? ତ ଇଏ ଥିଲା କାହା ଉପରେ? ଷ୍ଟାର ଉପରେ। ଷ୍ଟାରର ଦୁଇଟା ମନେ ରଖନ୍ତୁ, ଗୋଟେ ହେଉଛି ଆଲଫା ସେଣ୍ଟାଉରି, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋକ୍ସିମା ସେଣ୍ଟାଉରି। ଆଲଫା ସେଣ୍ଟାଉରି ଆପଣଙ୍କର ନିୟରେଷ୍ଟ ଷ୍ଟାର, ଯେଉଁଟାକି 4.25 ଇୟର୍ ଲାଗୁଛି ଲାଇଟ୍ଟା ପହଞ୍ଚିବା ପାଇଁ ଆମ ପୃଥିବୀରେ, ବୁଝିହେଲା? ଦେନ୍ ଯଦି ମୁଁ ଡିସ୍କସନ୍ କରି ଆପଣଙ୍କର ସୋଲାର ସିଷ୍ଟମ୍ ଉପରେ, ତ ସୋଲାର ସିଷ୍ଟମ୍ ଉପରେ consist of the moon, eight planet. ଆପଣ ଜାଣିଛନ୍ତି ଆଠଟି ଗ୍ରହ ଏବଂ ସୂର୍ଯ୍ୟଙ୍କୁ ନେଇ ଆପଣଙ୍କର ସୋଲାର ସିଷ୍ଟମଟା ଗଠିତ ଏବଂ ସାଟେଲାଇଟ୍, ବିଭିନ୍ନ ପ୍ରକାର ଗ୍ରହମାନଙ୍କର ସାଟେଲାଇଟ୍ ମଧ୍ୟ ଅଛି ଏବଂ thousands of other smaller heavenly body such as asteroid, ଏଗୁଡ଼ାକୁ ନେଇକି ଆପଣଙ୍କର ଟୋଟାଲ ଉପରେ ସୋଲାର ସିଷ୍ଟମଟା ଗଠିତ, ବୁଝିହେଲା? And the sun is the center of the solar system. ସେ ଯେଉଁ ସୋଲାର ସିଷ୍ଟମରେ ଆପଣଙ୍କର ସନ୍ଟା ସେଣ୍ଟରରେ ରହୁଛି, ବୁଝିଲା ନା ବୁଝିଲା? ସୋଲାର ସିଷ୍ଟମରେ ସନ୍ଟା ସେଣ୍ଟରରେ ରହୁଛି ଏବଂ all these bodies are revolving around it. All these bodies କହିଲେ ଯେଉଁ ଆଠଟି ଗ୍ରହ ଦେଖନ୍ତୁ, ମୁଁ ଚିତ୍ରରେ ଦେଖାଉଛି ଆପଣଙ୍କର ମର୍କ୍ୟୁରୀ ହଉ କି ଭେନସ୍ ହଉ କି ଆର୍ଥ ହଉ, ମାର୍ସ ହଉ, ଜୁପିଟର ହଉ, ସାଟର୍ନ ହଉ, ୟୁରେନସ୍, ନେପଚୁନ୍, ଇଏ ସବୁ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କର ଗୋଟେ ଗ୍ରାଭିଟେସନାଲ ପାୱାର ଅଛି। କ'ଣ ଅଛି? ଗୋଟେ ଗ୍ରାଭିଟେସନାଲ ଫୋର୍ସ। ସେଇ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ଜୁପିଟର, ଆପଣଙ୍କର ସାଟର୍ନ, ୟୁରେନସ୍, ନେପଚୁନ୍, ଇଏ ସବୁ ସାର୍କୁଲାର ୱେରେ, ସାର୍କୁଲାର ତ ଆମେ କହିପାରିବାନି ୟାକୁ, ଏଲିପ୍ଟିକାଲ ଅର୍ବିଟ୍, ବୁଝିଲା? କ'ଣ ପାଇଁ ସାର୍କୁଲାର ଇଏ ନୁହେଁ, ଇଏ କ'ଣ ଏଲିପ୍ଟିକାଲ ଅର୍ବିଟ୍ରେ ଆପଣ ମୁଭ୍ କରୁଛନ୍ତି। କାହା ଉପରେ ନା ସୂର୍ଯ୍ୟ ଚାରିପଟେ ମୁଭ୍ କରୁଛନ୍ତି, ବୁଝିହେଲା? ଯଦି ମୁଁ ନିୟରେଷ୍ଟ କହିବି, ସନ୍କୁ ନିୟରେଷ୍ଟ ବୋଲେ ଆପଣଙ୍କର ମର୍କ୍ୟୁରୀ ଆସିବ କରେକ୍ଟ ଆନ୍ସର। ଏବଂ ଯଦି ପୁରା ମାନେ କହିବି ଡିଷ୍ଟାନ୍ସରେ, ଅଧିକା ଡିଷ୍ଟାନ୍ସରେ ଆପଣଙ୍କର କିଏ ଅଛି ନା ନେପଚୁନ୍, ବୁଝିହେଲା? ତ ନିୟରେଷ୍ଟ କହିଲେ ଆପଣଙ୍କର ଅଛି କିଏ? ମର୍କ୍ୟୁରୀ। ଏବଂ ଅଧିକା ଡିଷ୍ଟାନ୍ସ ଯଦି କହିବି ମୁଁ, ତାହେଲେ ଆପଣଙ୍କର ନେପଚୁନ୍ ଅଛି, ବୁଝିହେଲା? Then in the solar system, the planet nearest to sun is Mercury and the planet farthest from the sun is Neptune. Pluto ନାହିଁ, ପ୍ଲୁଟୋକୁ କନସିଡର କରାହେଉନି। ପ୍ଲୁଟୋ ଅଲରେଡ଼ି ସେ ପାଥରୁ କ'ଣ ନା ପାଥରୁ ସେ ଅଲରେଡ଼ି ବାହାରି ସାରିଲାଣି, ବୁଝିହେଲା? ଯଦି ମୁଁ ନିୟରେଷ୍ଟ କହିବି ତାହେଲେ ଆପଣଙ୍କର ମର୍କ୍ୟୁରୀ ଆସିବ ଏବଂ ଯଦି ମୁଁ କହିବି ଆପଣଙ୍କର କ'ଣ ନା ଯଦି ଦୂରରେ କହିବି ବା ଯେଉଁଟା ଆପଣଙ୍କର ଫାରଦେଷ୍ଟ, ତାହେଲେ ଆପଣଙ୍କର ନେପଚୁନ୍ ଆସିବ କରେକ୍ଟ ଆନ୍ସର, ବୁଝିହେଲା? The size of the solar system has been established by estimated that about 10 to the power 5 atom, ମାନେ କ'ଣ AU କହିଲେ କ'ଣ ଏଇଟା ମନେ ରଖନ୍ତୁ, ଆଷ୍ଟ୍ରୋନୋମିକାଲ ୟୁନିଟ୍, ବୁଝିହେଲା?
ତ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଗୋଟେ ହେଉଛି ଡିଷ୍ଟାନ୍ସ ଗୋଟେ ୟୁନିଟ୍, ମନେ ରଖନ୍ତୁ 10 to the power 5 astronomical unit ଆପଣଙ୍କର କ'ଣ ନା ଏଇ ଟୋଟାଲ ଉପରେ ଯଦି ମୁଁ କହିବି ଆପଣଙ୍କର ଏଇ ଯେଉଁ ସୋଲାର ସିଷ୍ଟମର ଆମେ କହିପାରିବା ତାର ମାନେ କହିବାକୁ ଗଲେ ଏଇଟା କ'ଣ ନା ସୋଲାର ସିଷ୍ଟମର ସାଇଜ୍ଟା, ବୁଝିହେଲା? ତ solar system is dominated by the sun, which accounts for almost 99.9% of the matter of the whole solar system. ତ ଠିକ୍ ଅଛି। ତ solar system also the solar source of all energy in the solar system. ତ ଆମେ ଜାଣିଛନ୍ତି ସୋର୍ସ ଅଫ୍ ଟୋଟାଲ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସକଳ ଶକ୍ତିର ଆଧାର, ବୁଝିହେଲା ନା ବୁଝିହେଲା? ଆମେ ୟାକୁ ଡିସ୍କସନ୍ କରିଛନ୍ତି, ବୁଝିହେଲା? ଏବଂ ପ୍ଲୁଟୋକୁ ବର୍ତ୍ତମାନ କନସିଡର କରାହେଉଛି। ଆମେ ସିରିଆଲି ଆପଣଙ୍କର ଦେଖିବା ସୂର୍ଯ୍ୟଙ୍କର ଡିଷ୍ଟାନ୍ସ ଉପରେ ଆପଣଙ୍କର ମର୍କ୍ୟୁରୀ, ଭେନସ୍ ଆପଣଙ୍କର, ତାପରେ ଦେନ୍ ଆର୍ଥ ଆସିବ, ଦେନ୍ ମାର୍ସ ଆସିବ, ଜୁପିଟର, ଆପଣଙ୍କର ସାଟର୍ନ, ଦେନ୍ ଆପଣଙ୍କର ୟୁରେନସ୍, ଦେନ୍ ନେପଚୁନ୍ ଆପଣଙ୍କର ଆସିବ। ତାହେଲେ ପୃଥିବୀର ସିରିଆଲି କେତେ ନା ପୃଥିବୀଟା 3 ନମ୍ବର ସିରିଆଲ ଆସୁଛି, ମାନେ ଡିଷ୍ଟାନ୍ସ ମାନେ ସୂର୍ଯ୍ୟଠୁ 3 ନମ୍ବର ଡିଷ୍ଟାନ୍ସରେ ଆପଣଙ୍କର ଆସୁଛି କିଏ ନା ଆପଣଙ୍କର ପୃଥିବୀ ଆସୁଛି, ବୁଝିହେଲା? ତ ବର୍ତ୍ତମାନ ଆମେ member of solar system discussion କରିବା, ଆମେ ଏବାଉଟ୍ ସନ୍ ଡିସ୍କସନ୍ କରିବା ଆଜି। ତ ସନ୍ ବିଷୟରେ ଯଦି ମୁଁ କହିବି, sun is the center of the solar system, ମୁଁ ଅଲରେଡ଼ି କହିଛି, ବୁଝିହେଲା? Its size is 13 lakh time as that of the earth. Arthur ବା ପୃଥିବୀର 13 ଲକ୍ଷ ଗୁଣ ହେଉଛି କିଏ, ମନେ ରଖନ୍ତୁ ଆପଣଙ୍କର ସୂର୍ଯ୍ୟ, ବୁଝିହେଲା? And it is the nearest star to earth. ଆମ ପୃଥିବୀରୁ ଯଦି ସୂର୍ଯ୍ୟକୁ ମଧ୍ୟ ଆମେ ତାରକା ବୋଲି କନସିଡର କରିପାରିବା, ତ ଯଦି ଆମେ କହିବା ପୃଥିବୀରୁ ନିୟରେଷ୍ଟ ଷ୍ଟାର କିଏ ନା ନିୟରେଷ୍ଟ ଷ୍ଟାର ଆପଣଙ୍କର ଆମେ ସନ୍କୁ କନସିଡର କରିପାରିବା, ବୁଝିହେଲା? It is an ultimate source of energy for life on earth. ହଁ, ନିହାତି ମାନେ ପୃଥିବୀ ପୃଷ୍ଠରେ ଜୀବନ ପାଇଁ ସୂର୍ଯ୍ୟଙ୍କର ଆଲୋକ ଶକ୍ତି ନିହାତି ଦରକାର, ବୁଝିହେଲା? And its diameter up to 14 lakh kilometer approximate କୁହାହେଇଛି ଯେ ଏହାର ଡାୟାମିଟର କହିଲେ କ'ଣ ବ୍ୟାସଟା, ଡାୟାମିଟର କହିଲେ କ'ଣ ବ୍ୟାସଟା 14 ଲକ୍ଷ କିଲୋମିଟର, ବୁଝିହେଲା? ମନେ ରଖନ୍ତୁ। And it is composed of 71% hydrogen, 26.5% helium and 2.5% other element. ଏଗୁଡ଼ାକ ସବୁ ଅଛି। 71% ହାଇଡ୍ରୋଜେନ୍ ଅଛି ଆପଣଙ୍କର ଏବଂ 26.5% helium ଅଛି ଏବଂ 2.5% other element ସେ ସନ୍ ପାଖରେ ଅଛି, ବୁଝିହେଲା? And hydrogen and helium are the main gases present in the sun. ଯଦି ଆମେ ସୂର୍ଯ୍ୟର ମୁଖ୍ୟ ଗ୍ୟାସ୍ କଥା କହିବା, ଆପଣଙ୍କର ହାଇଡ୍ରୋଜେନକୁ ହିଲିୟମ୍ ହିଁ ଆସିବ, ବୁଝିହେଲା? ଏଇ ଦୁଇଟା ମୁଖ୍ୟ ଗ୍ୟାସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆସିବ, ମନେ ରଖନ୍ତୁ। And it is surface temperature of 5778 Kelvin. ଏଇଟା ମନେ ରଖନ୍ତୁ, ସର୍ଫେସ୍ ଟେମ୍ପରେଚର କହିଲେ ତା ଉପର ସର୍ଫେସ୍ ଟେମ୍ପରେଚରଟା କେତେ? 5778 ଡିଗ୍ରୀ 78 କେଲଭିନ୍। ଏବଂ ଡିଗ୍ରୀ ଯଦି କହିବା ଆମେ 5504.85 ଡିଗ୍ରୀ ସେଲସିୟସ୍, ମନେ ରଖନ୍ତୁ। ବା ଯଦି ମୁଁ ଫାରେନହାଇଟ୍ରେ କହିବି, 9940.73 degree Fahrenheit ଆପଣଙ୍କର ହେଉଛି ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର, ମାନେ ଇଣ୍ଟରନାଲ ନୁହେଁ, ସର୍ଫେସ୍ ଟେମ୍ପରେଚର। ଏଠି ଯଦି ମୁଁ କହିବି ଇଣ୍ଟରନାଲ, ଟିକେ ଦେଖିଦିଅନ୍ତୁ ଆପଣଙ୍କର। ତ ଯଦି ମୁଁ ଏହାର ଇଣ୍ଟରନାଲ ଟେମ୍ପରେଚର କଥା କହିବି, ଆପଣଙ୍କର ଇଣ୍ଟରନାଲ ଟେମ୍ପରେଚର ଯଦି ଆପଣଙ୍କର କହିବି, ତାହେଲେ ଆପଣଙ୍କର କେତେ ଆସିବ ନା 1.571 into 10 to the power 7 Kelvin, ବା ଯେଉଁଟା ଆପଣଙ୍କର କେତେ ଆସୁଛି 1 କୋଟି 50 ଲକ୍ଷ ଡିଗ୍ରୀ ସେଲସିୟସ୍ ସୂର୍ଯ୍ୟଙ୍କର ଇଣ୍ଟରନାଲ ଟେମ୍ପରେଚରଟା, ମନେ ରଖନ୍ତୁ, ବୁଝିହେଲା? ଆଚ୍ଛା, ଦେନ୍ ଯଦି ମୁଁ କହିବି ଏହାର ଡିଷ୍ଟାନ୍ସ କେତେ ନା ଇଏ ପୃଥିବୀଠୁ ଆପଣଙ୍କର 150 ମିଲିୟନ କିଲୋମିଟର ଆୱେ ଡିଷ୍ଟାନ୍ସରେ ଅଛି। ଆଚ୍ଛା, ଆମର ଯେଉଁ ଆଦିତ୍ୟ L1 ବିଷୟରେ ମଧ୍ୟ ମୁଁ କିଛି କହିଦେବା ପାଇଁ ଚାହୁଁଛି। ଆପଣଙ୍କର ଯେଉଁ ଆଦିତ୍ୟ L1 ସାଟେଲାଇଟ୍ଟା ଆସିଛି, Aditya L1 dedicated to the study of sun. ଆପଣମାନେ ଜାଣିଛନ୍ତି ଆଦିତ୍ୟ ଅର୍ଥ ହେଉଛି ସାଂସ୍କ୍ରିଟ, ଆପଣ ମନେ ରଖନ୍ତୁ କ'ଣ ସୂର୍ଯ୍ୟ, ଏବଂ L1 refer to କ'ଣ ଆପଣଙ୍କର ଲାଗ୍ରାଞ୍ଜ ପଏଣ୍ଟ ବା ଯେଉଁଟା ଆପଣ କହିପାରିବେ ସନ୍ ଆର୍ଥ ସିଷ୍ଟମରେ ଗୋଟେ ପଏଣ୍ଟ ହେଉଛି ଆପଣଙ୍କର L1। ଆଚ୍ଛା, ଇଏ କେଉଁ ରକେଟରେ ଦିଆହେଇଥିଲା ନା PSLV C-57 ରକେଟରେ ଆପଣଙ୍କର ଲଞ୍ଚ କରାହେଇଥିଲା, ସେପ୍ଟେମ୍ବର 2, 2023ରେ ଲଞ୍ଚ କରାହେଇଥିଲା, ବୁଝିଲା ନା ବୁଝିଲାନି? ଇଏ ଆମେ ଯଦି କହିବା ଇଏ ଆପଣଙ୍କର 1.5 million kilometer ଡିଷ୍ଟାନ୍ସରେ ଅଛି, ବୁଝିହେଲା? ତ ଟୋଟାଲ ଉପରେ ଯଦି ମୁଁ କହିବି ସୂର୍ଯ୍ୟଙ୍କଠୁ ଡିଷ୍ଟାନ୍ସଟା କେତେ ଆମ ୱାର୍ଲଡର? 150 ମିଲିୟନ କିଲୋମିଟର। କିନ୍ତୁ ଆଦିତ୍ୟ L1 କେତେ ଅଛି? Only 1.5 million kilometer away from earth ଅଛି, ବୁଝିଲା ନା ବୁଝିଲା? ଏଠି about 1.1%, ବୁଝି ହେଉଛି ନା ବୁଝି ହେଉନି? 1% ଡିଷ୍ଟାନ୍ସରେ ହିଁ ଅଛି ଇଏ କ'ଣ ନା ସୂର୍ଯ୍ୟ। ଆମେ ସୂର୍ଯ୍ୟ ଯଦି ଆମେ କହିବା ପୃଥିବୀରୁ 1% ଡିଷ୍ଟାନ୍ସ ଯାଇଛି ସୂର୍ଯ୍ୟ ଆଡ଼କୁ କିଏ ନା ଆପଣଙ୍କର ଆଦିତ୍ୟ L1, ବୁଝିହେଲା? ତ ଇଏ କିଛି ଡାଟା ଥିଲା ଆପଣଙ୍କର ଆଦିତ୍ୟ L1 ଉପରେ। ଇଏ ମନେ ରଖନ୍ତୁ, ଇଏ ଏକ୍ଜାମରେ ମେ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିପାରେ। ତ ଇଏ ଥିଲା ଆଜିର କିଛି କନସେପ୍ଟ। ଆଜିର କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, and thanks for watching this video.